ପଦ୍ମଶ୍ରୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏଙ୍କର ଅଭିଜ୍ଞତା ଯାହାର ଆପଣ ବେଶ ଭଲ ଭାବେ ଜାଣିଛନ୍ତି, ବିଭିନ୍ନ ବିଦେଶକୁ ଯାଇଛନ୍ତି, ବିଭିନ୍ନ ଦେଶ ବୁଲିଛନ୍ତି ଏବଂ ସିଏ ନ୍ୟାସନାଲ୍ ଟୁରିଜିମ୍ ଆଡଭାଇଜରୀ କମିଟିର ପୂର୍ବତନ ସଦସ୍ୟ ବି, if I am not wrong। ଏବଂ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଅଭିଜ୍ଞତା ବାଣ୍ଟିବେ। ଢେର ସାରା ଅଭିଜ୍ଞତା ଅଛି। ଯେତେବେଳେ ଆମେ ବ୍ଲୁ ଇକୋନୋମି କଥା କହୁଛେ, ଯେତେବେଳେ ଆମେ ବେଳାଭୂମିର ପର୍ଯ୍ୟଟନ କଥା କହୁଛେ, ତ ତାଙ୍କଠୁ ବେଟର ଆମେ ଆଉ କାହାଠୁ ଶୁଣିପାରିବା? ତ ଅନୁରୋଧ କରିବି ପଦ୍ମଶ୍ରୀ ଶ୍ରୀ ପଟ୍ଟନାୟକଙ୍କ ଠାରୁ ତାଙ୍କର ଅଭିଜ୍ଞତା ସେୟାର କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି ଅର୍ଗସ୍ ଫ୍ୟାମିଲିକୁ, ଯିଏକି ମୋତେ ଏ ସୁଯୋଗ ଦେଇଛନ୍ତି ଏବଂ ମୋର କୃତଜ୍ଞତା ଜଣାଉଛି। କିନ୍ତୁ ମୁଁ ଜଣେ କଳାକାର ହିସାବରେ, ଆର୍ଟିଷ୍ଟ ହିସାବରେ ମୁଁ ଧନ୍ୟବାଦ ଦେଉଛି ଅର୍ଗସ୍ ଟିମ୍କୁ ଯେ ଏଇ ଯେଉଁ କନକ୍ଲେଭ୍ କରାଯାଉଛି, ତାର ଯେଉଁ ଥିମ୍ ରଖାଯାଇଛି "ଚଲୋ ଦେଖନି ହେ ଆପନି ଦେଶ", ତା ଦେହରେ ଯେଉଁ ବୋଇତର ଚିତ୍ରଟା କରାଯାଇଛି, ସେଇଠୁ ଆମେ ଯେକୌଣସି ଲୋକ ବୁଝିପାରିବା ଦରକାର ଯେ ଆମ ହୃଦୟ ଆମ କଳା ସଂସ୍କୃତି ସହିତ, ପର୍ଯ୍ୟଟନ ସହିତ କେମିତି ଭାବରେ ଜଡ଼ିତ। ତେଣୁ ଏତେ ସୁନ୍ଦର ଭାବରେ ଏଇ ଯେଉଁ ବୋଇତଟି କରାଯାଇଛି ଏବଂ ତା ଦେହରେ ଲେଖାଯାଇଛି, ଏଇଠୁ ଆମେ କେତେ ଆଟାଚମେଣ୍ଟ ଆମର ଆମ କଳା ସଂସ୍କୃତି ସହିତ ଏବଂ ପର୍ଯ୍ୟଟନ ସହିତ ଦେଖାହେଉଛି। ତେଣୁ ଅତି ସୁନ୍ଦର ହେଇଛି। ମୁଁ ମୋ ତରଫରୁ ଜଣେ ଶିଳ୍ପୀ ହିସାବରେ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ମୁଁ ମୋ ଜୀବନ ସାରା ପୃଥିବୀର ବିଭିନ୍ନ ପ୍ରାନ୍ତକୁ ଯାଇଛି ଏବଂ ବିଭିନ୍ନ ସମୁଦ୍ର କୂଳ ଏବଂ ପର୍ଯ୍ୟଟନ ବିଭାଗର ବହୁତ ଗୁଡ଼ିଏ ଫେଷ୍ଟିଭାଲରେ ମୁଁ ପାର୍ଟିସିପେଟ୍ କରିଛି ଏବଂ ମୁଁ ଦେଖିଛି ଯେ ଆମ ଓଡ଼ିଶାରେ ଯେଉଁଟା ଦୁର୍ଗାଶିଷ ଭାଇ କହିଲେ, ଯେଉଁ ମାଇନ୍ ଅଛି, ସେ ମାଇନ୍ ସବୁଠୁ ବଡ଼ ମାଇନ୍ ହେଉଛି ଆମ ପାଖରେ ଆମର କଲଚରାଲ ହେରିଟେଜ୍ ଆଉ ବିସ୍ତାର ଯେଉଁ ବେଳାଭୂମି ରହିଛି। ମୁଁ ସବୁବେଳେ ଅନୁମାନ କରେ ଯେ ବିଦେଶରେ ଯେଉଁ ସବୁ ବିଚେସ୍ ଅଛି, ତାର ଯେଉଁ ଡେଭଲପମେଣ୍ଟ ଏବଂ ଆମର ଯେଉଁ ଡେଭଲପମେଣ୍ଟ ବିଚେସ୍, ତାର ଆପଣ ଗୋଟେ ସବୁଠୁ ବଡ଼ ଉଦାହରଣ ଦେଖିଥିବେ, ଲାକ୍ଷାଦ୍ୱୀପକୁ ନେଇକି ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନିଜେ ଗୋଟେ ଆହ୍ୱାନ ଦେଇଥିଲେ ଯେ ଲାକ୍ଷାଦ୍ୱୀପ ବି ଆମ ଦେଶର ଗୋଟେ ସବୁଠୁ ବଡ଼ ସୁନ୍ଦର ବେଳାଭୂମି ଏବଂ ଆମର ଓଡ଼ିଶା ପାଇଁ ଓଡ଼ିଶାରେ ଯେଉଁ ଆମର, ମୁଁ ଯେତେବେଳେ ତାଲସରାଇ ବିଚ୍ ଯାଇଥିଲି, ମୁଁ ଆପଣଙ୍କୁ କହୁଛି, ମୁଁ ସେଇ ବିଚ୍କୁ ଦେଖିଲା ପରେ ମୁଁ ଫିଲ୍ କଲି ଯେ ପୃଥିବୀର ଯେ ସବୁଠୁ ବେଷ୍ଟ ସ୍ୟାଣ୍ଡ ଥାଏ, ସେ ହେଉଛି ତାଲସରାଇ ବିଚ୍ରେ ବାଲି। ମାନେ ପୃଥିବୀରେ କୌଣସି ଜାଗାରେ ଏମିତି ବାଲି ନାହିଁ ଯେଉଁ ବାଲି ତାଲସରାଇ ବିଚ୍ରେ ଅଛି। ତାର ବ୍ୟୁଟି ଏତେ ସୁନ୍ଦର। ମୁଁ ସେତେବେଳେ ମଧ୍ୟ ଆସିକିରି ବହୁତ ଲୋକଙ୍କୁ କହିଲି, ଏନି ଷ୍ଟିଲ୍ ସେ ଡେଭଲପମେଣ୍ଟ ହେଇପାରିନାହିଁ। କିନ୍ତୁ ଏବେ ଆମ ରାଜ୍ୟର କଳା, ସଂସ୍କୃତି ଏବଂ ଐତିହ୍ୟ, ତା ସହିତ ବେଳାଭୂମି, ବିଶେଷ କରି ଆମର ଏଇ ଯେଉଁ ବିସ୍ତାର ବେଳାଭୂମି ରହିଛି, ତାର ସବୁ ଡିଫରେଣ୍ଟ ପାର୍ଟ କରିକିରି ତାକୁ ପର୍ଯ୍ୟଟନ ସହିତ ଯୋଡ଼ିକିରି, ଯେମିତି ଆମେ କାଲି ଗୋଆ ଗଲେ ଗୋଆର ବିଭିନ୍ନ ପ୍ରାନ୍ତରେ ଆମେ ପାଉଛେ କାଲାଙ୍ଗୁଟ ବିଚ୍, ପାଞ୍ଜିମ୍ ବିଚ୍, ଏସବୁ ଅଲଗା ଅଲଗା ସବୁ ବିଚ୍ ରହିଛି, ଛୋଟ ଛୋଟ ବିଚ୍, ତାକୁ ଡିଭାଇଡ଼ କରିକିରି ଯଦି ଆମେ ସେଇ ପର୍ଯ୍ୟଟନକୁ ଆଜିକା ସମୟରେ ଯେଉଁ ପର୍ଯ୍ୟଟନର ଡେଭଲପମେଣ୍ଟ ଆବଶ୍ୟକ ଅଛି ଏବଂ ଯାହା ହେଇଛି, କାରଣ ଦେଖନ୍ତୁ ଆଗରୁ ଏବେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସ୍ପେଶାଲି ଓଡ଼ିଶା ପାଇଁ ଯେଉଁଟା ଦୁର୍ଗାଶିଷ ବାବୁ କହିଲେ ଯେ ଗୋଟେ ସ୍ପେଶାଲ ଇଏ କରିଛନ୍ତି ଯେ ଓଡ଼ିଶାର ପର୍ଯ୍ୟଟନକୁ କେମିତି ଆହୁରି ଆଗକୁ ନେଇ ହେବ। ଓଡ଼ିଶାର ପର୍ଯ୍ୟଟନକୁ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ସବୁବେଳେ ଆପଣ ଦେଖିବେ, ସେ ବ୍ଲୁ ଫ୍ଲାଗ୍ ବିଚ୍ ହେଉ କି ବିଶେଷ କରି ଯେଉଁ କୋଣାର୍କର ହ୍ୱିଲ୍କୁ ଯେଉଁ ଜାଗାରେ ନେଇକି ପ୍ରଧାନମନ୍ତ୍ରୀ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଥୋଇଥିଲେ, ସାରା ବିଶ୍ୱରେ ଓଡ଼ିଶାର ମାନଚିତ୍ରକୁ ଏମିତି ଭାବରେ ପ୍ରମାଣିତ କରିଥିଲେ କଳା ସଂସ୍କୃତିକୁ, ମୁଁ ଭାବୁଛି ତାଠୁ ବଡ଼ ଉପହାର ଆମ ଓଡ଼ିଶା ପାଇଁ କିଛି ନ ହୋଇପାରେ। ତେଣୁକରି ଆମେ ସମସ୍ତେ ତାକୁ ବୁଝିବା ଦରକାର ଯେ ଆମ ପାଖରେ କେତେ ବଡ଼ ଡାଇମଣ୍ଡ ଏଇଠି ରହିଛି, କେବଳ ଆମେ ତାକୁ ଉପଯୋଗ କରିବାର ଆବଶ୍ୟକ ଅଛି।
ସେଥିରେ ଆମ ସମସ୍ତଙ୍କର ପାର୍ଟିସିପେସନ୍ ରହିବାର ଆବଶ୍ୟକ ଅଛି। କାହିଁକିନା ଯେତେବେଳେ ପର୍ଯ୍ୟଟକ ମାନେ ଆମ ଓଡ଼ିଶାକୁ ଆସୁଛନ୍ତି, ଖାଲି ପୁରୀ ଭୁବନେଶ୍ୱର ନୁହଁ, ଓଡ଼ିଶାର ପ୍ରତ୍ୟେକଟି କର୍ଣ୍ଣର, ସେ ଦେଓମାଳି ହେଉ କି ସମ୍ବଲପୁର ହେଉ, ବିଭିନ୍ନ ପ୍ରାନ୍ତରେ ଆମ ପାଖରେ ଏତେ କ୍ରିଏଟିଭ୍ ଭର୍ତ୍ତି ହେଇକି ରହିଛି। ତାର ଯେଉଁ ବେସିକ୍ ଆରେଞ୍ଜମେଣ୍ଟ, ବର୍ତ୍ତମାନ ନୂତନ ସରକାର ମଧ୍ୟ ଏ ଦିଗରେ ବହୁତ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ବହୁ ଜଲ୍ଦି ଆପଣମାନେ ମଧ୍ୟ ଦେଖିବେ ଯେ ଏଇ ଯେଉଁ ଟୁରିଜିମର ଯେଉଁ ବେସିକ୍ ଇଏଟା ଅଛି ଯେ ଆମେ ଗୋଟେ ଜାଗାରେ ଫୋକସ୍ ନ କରିକିରି ଏଣ୍ଟାୟାର ଓଡ଼ିଶାର ସବୁ କର୍ଣ୍ଣରକୁ ଆମେ ଦେଖିବାର ଆବଶ୍ୟକ ଅଛି ଏବଂ ସବୁ କର୍ଣ୍ଣରରେ ଯେଉଁ ଆମର ଆର୍ଟ, କଲଚର, କ୍ରିଏଟିଭିଟି ଅଛି, ତାକୁ ଆହୁରି ଡେଭଲପ୍ କରିପାରିବା। ଯେମିତି ଆପଣ ଦେଖନ୍ତୁ, ପୁରୀର ବ୍ଲୁ ଫ୍ଲାଗ୍ ବିଚ୍, ମାନେ ମୁଁ ଜାଣିବାରେ ଆମ ପାଇଁ ଏତେ ବଡ଼ ପ୍ରାଇଡ଼୍। ଦେଖନ୍ତୁ, ଏତେ ଦୂର ବାଟରୁ ଟୁରିଷ୍ଟମାନେ ଆସୁଥିଲେ, ତ ତାଙ୍କ ପାଇଁ ଗୋଟେ ବେସିକ୍ ଫ୍ୟାସିଲିଟିଜ୍ ନଥିଲା। ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ପାଇଁ ସେମାନେ ଏତେ ହଇରାଣ ହେଉଥିଲେ କହିବାକୁ ନାହିଁ। ଏଇ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର କନସେପ୍ଟ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ହିଁ ଆମ ଦେଶକୁ ଆଣିଥିଲେ, ଯେ ଯେତେବେଳେ ସେ ଦେଖିଲେ ଯେ ଆମ ପାଖରେ ଏତେ ସୁନ୍ଦର ବିଚ୍ ସବୁ ରହିଛି ଏବଂ ତା'ର ପରିଷ୍କାର ପରିଚ୍ଛନ୍ନତା ରହୁନି, ଏବଂ ଦ୍ୱିତୀୟ କଥା ହେଲା ଯେ ଯିଏ ଟୁରିଷ୍ଟ ଆସୁଛି ତା ପାଇଁ ବସିବା ପାଇଁ ପ୍ରପର୍ ଚେୟାରଟି ନାହିଁ, ୱାସରୁମ୍ଟି ନାହିଁ, ଏଇସବୁ ବେସିକ୍ ଫ୍ୟାସିଲିଟିଜ୍ ନଥିଲା। ଏବଂ ସେ ଆରମ୍ଭ କଲେ ବ୍ଲୁ ଫ୍ଲାଗ୍ ବିଚ୍ର କନସେପ୍ଟ, ଯାହାଫଳରେ କି ସାରା ବିଶ୍ୱରେ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ର କନସେପ୍ଟ ଥିଲା, ଭାରତ ମଧ୍ୟ one of the best place ଏଠି ଏବଂ ପୁରୀ ମଧ୍ୟ one of the best blue flag beach in our country। ତେଣୁକରି ଆମ ପାଖରେ ଏତେ ସବୁ ଫ୍ୟାସିଲିଟିଜ୍ ରହିଛି ଏବଂ ଆମେ ସମସ୍ତଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସରକାରଙ୍କ ସହିତ ମଧ୍ୟ ଆମେ ଯୋଡ଼ି ହେଇ ଆମ ପର୍ଯ୍ୟଟନକୁ ଆହୁରି ଆଗକୁ ନେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।